ଏଥର ମଧ୍ୟ ଆମେ ସେ ସମାନ ଉତ୍ସାହ, ଆନନ୍ଦ ଆଉ ଅଧିକ ଆହୁରି ଆୟୋଜନରେ ଆମେ ପାଳନ କରୁଛେ ତୃତୀୟ ଛେନାପୋଡ଼ ଦିବସ। ସେଥିପାଇଁ ଆପଣମାନଙ୍କ ସମେତ ଆଉ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଛେନାପୋଡ଼ ଦିବସ ପାଳନରେ ଆପଣମାନେ ବି ସାମିଲ ହୁଅନ୍ତୁ ଆଉ ଜାଣନ୍ତୁ ପ୍ରକୃତରେ ଗୋଟେ ଅଳ୍ପ କିଛି ବର୍ଷରେ ମାନେ ଗୋଟେ ୟଙ୍ଗ ମିଠା କେତେ ଲୋକପ୍ରିୟ ହେଇପାରିଛି ଏବଂ ତା ସହିତ ଯେଉଁ ଜଡ଼ିତ ରହିଛି ଇତିହାସ ରହିଛି, କିମ୍ବା ତା ସହିତ ଯେଉଁ ବର୍ତ୍ତମାନ ତାର ଯେଉଁ କିଛି ବର୍ଷ ଭିତରେ କେଉଁ କେଉଁ ଜାଗାରେ କେମିତି ପହଞ୍ଚି ସାରିଲାଣି। ମାନେ ନୟାଗଡ଼ ଭଳିଆ ଗୋଟେ ଛୋଟ ଜାଗାରୁ ଆରମ୍ଭ ହେଇ ବର୍ତ୍ତମାନ ଆଉ ସେ କେବଳ ନୟାଗଡ଼ କିମ୍ବା ଓଡ଼ିଶାରେ ସୀମିତ ହେଇ ରହିନି, ବିଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆପଣ ଛେନାପୋଡ଼ ଦେଖିପାରୁଛନ୍ତି, ଖାଇପାରୁଛନ୍ତି। ତ ସେଇ ଭଲ ପାଇବାଟା କେବଳ ଓଡ଼ିଶାର ଲୋକମାନଙ୍କ ନୁହଁ, ବାହାରେ ବି ଯେଉଁମାନେ ବି ବାହାରୁ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଶାରେ ଆସିଲା ମାନେ ପ୍ରଥମେ ଖୋଜୁଛନ୍ତି ଯେ ଛେନାପୋଡ଼ କେଉଁଠି ମିଳିବ। ସେଇଟା ସବୁଠୁ ଖୁସିର କଥା। ତ ଏବେ ଯେଉଁ ଏପ୍ରିଲ 11ରେ ଗୁରୁବାରରେ ଛେନାପୋଡ଼ ଦିବସ ଆମେ ଆୟୋଜନ କରୁଛେ, ସେଇଦିନ ଗତ ବର୍ଷ ଭଳି ମଧ୍ୟ ବିଭିନ୍ନ ଅତିଥି ରହିବେ।